ଜଳୁଛି ସାରା ଓଡ଼ିଶା। ଅସହ୍ୟ ଗୁଳୁଗୁଳିରେ ଆଉଟୁ ପାଉଟୁ ସାରା ରାଜ୍ୟ। 40 ଡିଗ୍ରୀ ଉପରେ ଅଧିକାଂଶ ସହରର ତାପମାତ୍ରା। 21 ତାରିଖ ପର୍ଯ୍ୟନ୍ତ ମିଳିବନି ନିସ୍ତାର। 8 ଜିଲ୍ଲାକୁ ହିଟ୍ ୱାର୍ଣ୍ଣିଂ। ପିକ୍ ଆୱାରରେ ଘରୁ ନ ବାହାରିବାକୁ ପରାମର୍ଶ। ବଢୁଛି ପାରଦ, ପୁଣି ସ୍କୁଲ ଛୁଟି। ଆଜି ଓ କାଲି ରାଜ୍ୟର ସମସ୍ତ ସ୍କୁଲ ବନ୍ଦ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ପ୍ରଥମରୁ ଦ୍ୱାଦଶ ଯାଏଁ ବନ୍ଦ ରହିବ ପାଠପଢ଼ା। ଅଙ୍ଗନବାଡ଼ି ବି ଛୁଟି ଘୋଷଣା। ଖରାର ସ୍ଥିତି ଦେଖି ନିଆଯିବ ପରବର୍ତ୍ତୀ ନିଷ୍ପତ୍ତି। ଗତ 12ରୁ 16 ତାରିଖ ପର୍ଯ୍ୟନ୍ତ ବନ୍ଦ ଥିଲା ସ୍କୁଲ। ସମ୍ବଲପୁରରେ ଶାନ୍ତି ଫେରୁଛି, ବିଜେପି ରାଜନୀତିର ରୁଟି ସେକୁଛି। ବନ୍ଦ ଡାକରା ଦେଇ ଲୋକଙ୍କୁ ହିଂସା ପାଇଁ ଉସ୍କାଇବାକୁ ଉଦ୍ୟମ, ପରୀକ୍ଷାର୍ଥୀଙ୍କୁ ହଇରାଣ କରିବାକୁ ଚକ୍ରାନ୍ତ। ପ୍ରତିବାଦରେ ଆଜି ସାରା ରାଜ୍ୟରେ ବିଜେଡିର ଶାନ୍ତି ଶୋଭାଯାତ୍ରା। ବିଜେପିର ହୀନ ଆଚରଣକୁ ସବୁଆଡୁ ନିନ୍ଦା। ସ୍ୱାସ୍ଥ୍ୟ କ୍ଷେତ୍ରରେ ନୂଆ ଅଧ୍ୟାୟ। ଆଜି ଖୋର୍ଦ୍ଧା ଗୁରୁଜଙ୍ଗରେ ଉଦ୍ଘାଟିତ ହେବ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଉତ୍ପାଦନ ଗବେଷଣା କେନ୍ଦ୍ର। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିବ୍ୟାଙ୍ଗଙ୍କୁ ବାଣ୍ଟିବେ ଶ୍ରବଣ ଯନ୍ତ୍ର, ଟ୍ରାଇସାଇକେଲ ଓ ହ୍ୱିଲ୍ ଚେୟାର। ଗସ୍ତ ପାଇଁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ସମଲିଙ୍ଗୀ ବିବାହକୁ ଗ୍ରହଣ କରୁଛି ସମାଜ, ଆଇନଗତ ମାନ୍ୟତା ଦେବାରେ ଅସୁବିଧା କେଉଁଠି? ସୁପ୍ରିମକୋର୍ଟରେ ମାମଲାର ଶୁଣାଣି। ପ୍ରତିପକ୍ଷ କହିଲେ ଜୀବନସାଥୀ ଚୟନ ନେଇ ସମସ୍ତଙ୍କର ରହିଛି ଅଧିକାର। ତର୍କ ରଖିଲେ କେନ୍ଦ୍ର ସରକାର। ସାମାଜିକ ଦୃଷ୍ଟିରୁ ଉପୁଜିବ ବିବାଦ। ଆଜି ବି ମାମଲାର ହେବ ଶୁଣାଣି। ଆଜି ବୈଶାଖ କୃଷ୍ଣ ଚତୁର୍ଦ୍ଦଶୀ ତିଥି। ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ପରେ ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବାୟତ। ପାରମ୍ପରିକ ରଙ୍ଗରେ ସଜେଇ ହେବେ ତିନି ଠାକୁର। ଗୁପ୍ତ ସେବା ପାଇଁ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ।